ଆଧାର ଲୋକତନ୍ତ୍ର, ଆଧାର ଚାଷୀର, ଶ୍ରମିକର, ଆଧାର ନାରୀର ସମ୍ମାନର, ଆଧାର ବେକାର ଯୁବକର ସମସ୍ୟାର ସମାଧାନର, ଯୁବକ ଉତ୍ପାଦନଶୀଳ ହେବାର ଦରକାର, ଶିକ୍ଷାରେ ପ୍ରଗତିର, ଶିକ୍ଷା ସମସ୍ତଙ୍କୁ ମିଳୁ। ଏଠି ତ ଆପଣ ଜାଣିଛନ୍ତି 10 କ୍ଲାସ୍ରୁ ଅଧିକା 50%ରୁ ଅଧିକା ଡ୍ରପ୍ ଆଉଟ୍ ହେଉଛି, ଉପରକୁ ଯାଇପାରୁନାହାନ୍ତି। ସ୍ୱାସ୍ଥ୍ୟ ଗାଁ ଗାଁରେ ଯେମିତି ପହଞ୍ଚି ପାରିବ, ସ୍ୱାସ୍ଥ୍ୟ ବି ପହଞ୍ଚି ପାରୁନାହିଁ, ପିଇବା ପାଣି ମଧ୍ୟ ପହଞ୍ଚି ପାରିନାହିଁ, ଜଳସେଚନ ପହଞ୍ଚି ପାରିନାହିଁ। କେଉଁଥିପାଇଁ ବିକାଶ? ପକ୍କା ରୋଡ଼ କିଛି ହେଇଯାଇକି ଆମର ଏଠି ଭୁବନେଶ୍ୱରରେ ପ୍ଲେନ୍ ଦୁଇ ଚାରିଟା ବଢ଼ିଗଲେ ତାର ବିକାଶ। ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ହେଇଛି କି ନାହିଁ, ସେଇଟା ଦେଖିବାର ଆବଶ୍ୟକତା ରହିଛି। ଏଇ ନିର୍ବାଚନରେ ସେସବୁ ଉପରେ ଚର୍ଚ୍ଚା ହେବ, ଆଲୋଚନା ହେବ। ଆମେ ଲୋକଙ୍କ ବିଭିନ୍ନ ମାଧ୍ୟମରେ ଲିଫଲେଟ୍, ପାମ୍ପଲେଟ୍, ପବ୍ଲିକ ସାଧାରଣ ସଭା, ଘର ଘର ଯାଇ ଆମର ୱାର୍କର, ଆମେ ସମସ୍ତେ, ଆମ କ୍ୟାଣ୍ଡିଡେଟ୍ ମାନେ ଏବଂ ଓବି ଭ୍ୟାନ୍ ଜରିଆରେ, ଯେଉଁ LED van ଆଜି ଆମେ ରିଲିଜ୍ କରୁ, ତାରି ଜରିଆରେ ବାସ୍ତବିକ ଚିତ୍ର ସହିତ ଲୋକଙ୍କୁ ମନେ ପକାଇ ଦେବାର ଅଛି। ସେ ପ୍ରୟାସ ଆମେ କରୁଛୁ।